ପରେ ବିଜେଡି ଟିକେଟରେ 2000 2004 ଯାଏଁ ତୃତୀୟ ଥର ନିର୍ବାଚନ ଜିତି ଆସିଥିଲେ ବିଧାନସଭା। ଆମ ସହିତ ଯୋଡ଼ି ହୋଇଛନ୍ତି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ମ୍ୟାଡାମ, ଯେ ଆମେ ଏ ଦୁଃଖଦ ଖବର, ସକାଳୁ ସକାଳୁ ଏ ଦୁଃଖଦ ଖବର ଯାହା ଶୁଣିବାକୁ ମିଳୁଛି ଯେ ପରଲୋକରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ବହୁତ ବଡ଼ କ୍ଷତି, ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବରେ ବିଜୟ ରଞ୍ଜନ ସିଂ ବରିହା ପୂର୍ବତନ ମନ୍ତ୍ରୀ, ବିଧାୟକ ତଥା ବିଜୁ ଜନତା ଦଳର ବରଗଡ଼ ଜିଲ୍ଲାର ସଭାପତି ଆଜି ଆମ ଗହଣରେ ନାହାନ୍ତି। ଶୁଣିକି ବହୁତ ଦୁଃଖ ଲାଗୁଛି। ସେ ଜଣେ ନିର୍ଭୀକ, ଦାମ୍ଭିକ ଏବଂ ପ୍ରଜାବତ୍ସଳ ବିଧାୟକ ଥିଲେ ଏବଂ ସବୁବେଳେ ଅନ୍ୟାୟକୁ ସେ ପ୍ରବଳ ଭାବରେ ବିରୋଧ କରୁଥିଲେ ଏବଂ ଯେତେବେଳେ ମଧ୍ୟ ବିଧାନସଭାରେ ସେ କଥା ଉଠାଉଥିଲେ, ତୃଣମୂଳ ସ୍ତରର ସମସ୍ୟା ଉପରେ କଥା ଉଠାଉଥିଲେ। ତାଙ୍କ ଅଞ୍ଚଳର ପିଇବା ପାଣି ହଉ, ତାଙ୍କ ଚାଷୀଙ୍କ ପାଣି ହଉ, ସେ ସବୁଥିରେ ଅଗ୍ରଣୀ ଭୂମିକା ନେଇ ଚାଷୀଙ୍କ ସମାଧାନ କରୁଥିଲେ, ଲୋକଙ୍କ ଅଞ୍ଚଳର ସମସ୍ୟାର ସମାଧାନ କରୁଥିଲେ ଏବଂ ବିଜୁ ଜନତା ଦଳର ସେ ଜଣେ ପ୍ରତିଷ୍ଠାତା ସଭ୍ୟ ଥିଲେ। ବିଜୁ ଜନତା ଦଳର ସଂଗଠନକୁ ସେ ସୁଦୃଢ କରିପାରିଛନ୍ତି ବରଗଡ଼ ଜିଲ୍ଲାରେ ହଉ ଏବଂ ଓଡ଼ିଶାରେ ହଉ। ଯେତେବେଳେ ତାଙ୍କୁ ଯାହା ଦାୟିତ୍ୱ ଦିଆହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ସବୁବେଳେ ଡେଡିକେସନ ସହିତ କାମ କରିଛନ୍ତି ଏବଂ ଆଜି ଗୋଟେ ଅପୂରଣୀୟ କ୍ଷତି ଆମ ସମସ୍ତଙ୍କ ପାଇଁ, କେବଳ ବରଗଡ଼ ଜିଲ୍ଲା ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏବଂ ଏ କ୍ଷତି ତ କେବେ ମଧ୍ୟ ପୂରଣ ହେଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବା ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କର ପରିବାର ବର୍ଗକୁ ମୁଁ ସମବେଦନା ଜ୍ଞାପନ କରୁଛି। ଏବଂ ମୋ ପାଇଁ ବ୍ୟକ୍ତିଗତ ସ୍ତରରେ ତାଙ୍କ ସହିତ ଯୋଉ ସମ୍ପର୍କ ଥିଲା, ଗୋଟେ ବଡ ଭାଇର ସମ୍ପର୍କ ଥିଲା ଏବଂ ସବୁବେଳେ ସେ ମତେ ରାଜନୀତିକ କ୍ଷେତ୍ରରେ ଆଡଭାଇସ ଦଉଥିଲେ, ଉପଦେଶ ଦଉଥିଲେ ଯେ କିପରି ଭାବରେ ସେ ମାନେ ମୁଁ ଆଗକୁ ଯାଇପାରିବି, କେମିତି କରିବି, ସେଇ ବିଷୟରେ ସେ କହୁଥିଲେ ଏବଂ ବିଜୁ ଜନତା ଦଳ ସବୁବେଳେ ତାଙ୍କ ପାଖରେ ଋଣୀ ହେଇକି ରହିବ ବରଗଡ଼ ଜିଲ୍ଲାର ଯେ ସେ ସଂଗଠନ ପାଇଁ ବହୁତ କାମ କରିଛନ୍ତି।
ଆଜ୍ଞା, କିନ୍ତୁ ଲୋକଙ୍କର ଯୋଉ ସମସ୍ୟା ରହିଥାଏ ତାକୁ କେମିତି ଦୂର କରାଯିବ, ଆପଣଙ୍କ ସହିତ କିଭଳି ଭାବରେ ଏ ରାଜନୀତି କ୍ଷେତ୍ରକୁ ନେଇ କିଛି ମ୍ୟାଡାମ ଆଲୋଚନା କରନ୍ତି କି, କିଛି କେମିତି ନୂଆ କରିପାରିବା?
ସବୁବେଳେ ଲୋକଙ୍କ ସମସ୍ୟା କଥା ଆଲୋଚନା କରନ୍ତି। ବରଗଡ଼ ଜିଲ୍ଲାରେ ଚାଷୀମାନେ କିପରି ଇନ୍ସୁରାନ୍ସ ପାଇବେ, କିପରି ଚାଷୀମାନଙ୍କ କ୍ଷେତକୁ ଧାନ ଯିବ, ଏମଏସପି ପାଇଁ ସେ ଅନେକ ଥର ତାଙ୍କ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସବୁବେଳେ ସେ ଲୋକଙ୍କ ତୃଣମୂଳ ସ୍ତରର ସମସ୍ୟା ଉପରେ ବିଚାର କରୁଥିଲେ ଏବଂ ଆଲୋଚନା କରୁଥିଲେ। ମଝିରେ ମଝିରେ ଆମର ବୈଠକ ଥିଲା ଏବଂ ସେ ବ୍ୟଗ୍ର ହେଇକିରି ଆମ ଜନତା ଦଳର ସଂଗଠନ କଥା, ତାଙ୍କର ଅଞ୍ଚଳର କଥା, ବରଗଡ଼ ଜିଲ୍ଲାର କଥା ସେ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ତାଙ୍କର ଯୋଉ ବ୍ୟକ୍ତିତ୍ୱ ଥିଲା, ସେଇ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ବିରଳ।
ଆଜ୍ଞା, ନିଶ୍ଚିତ ଭାବରେ ଦଳ ଭିତରେ ମଧ୍ୟ ଯେମିତି ସେ ଜଣେ ଭଲ ସଂଗଠକ ଥିଲେ ଏବଂ ଅନ୍ୟ ଯେଉଁ ସଂଗଠକମାନେ ରହିଛନ୍ତି, ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସମସ୍ତଙ୍କ ସହିତ କିଭଳି ମିଶିକି ସମସ୍ତେ ଆମେ କାମ କରିବା ଦଳ ପାଇଁ, ଏ ଯେଉଁ ଇଚ୍ଛାଟି, ଏ ଯେଉଁ ତାଙ୍କର ଦୃଢ଼ ଇଚ୍ଛା ନେଇକି ସେ ସବୁବେଳେ ଆଗକୁ ବଢ଼ୁଥିଲେ, କେମିତି ଦେଖନ୍ତି ମ୍ୟାଡ଼ାମ? ଯେହେତୁ ଆପଣ କହୁଛନ୍ତି ଯେ ସେ ଆପଣଙ୍କ ଠାରୁ ସିନିୟର ଥିଲେ, ସବୁ ସମୟରେ ମଧ୍ୟ ଆପଣ ତାଙ୍କଠାରୁ ଆଡଭାଇସ୍ ନିଅନ୍ତି, କିନ୍ତୁ ଏସବୁ ଦିଗକୁ ଯଦି ଦେଖିବେ, ପ୍ରକୃତରେ ରାଜନୀତି କ୍ଷେତ୍ରରେ ତାଙ୍କର ଯେଉଁ ସେ ନିଜକୁ ସକ୍ରିୟ ରଖୁଥିଲେ, ଅନ୍ୟମାନଙ୍କୁ ସବୁବେଳେ ଭଲ କଥା ହିଁ, ଭଲ ରାସ୍ତାରେ ଯିବା ପାଇଁ ଯେଉଁ ସେ ଉପଦେଶ ଦେଉଥିଲେ, କେମିତି ଦେଖନ୍ତି ତାଙ୍କର ବ୍ୟକ୍ତିତ୍ୱକୁ?
ତାଙ୍କର ବ୍ୟକ୍ତିତ୍ୱ ଏଇଭଳିଆ, ସେ ସବୁବେଳେ ଆମକୁ ସାହାଯ୍ୟ କରୁଥିଲେ ଏବଂ ଜୁନିୟର ମାନଙ୍କୁ କିପରି ଭାବରେ ଆଗକୁ ଯିବେ, କିପରି ବିଧାନସଭାରେ ପ୍ରଶ୍ନ ପଚାରିବେ, କିପରି ଭାବରେ ଆମେ ଲୋକଙ୍କ ସମସ୍ୟାକୁ ଦୂର କରିବା, ସେ ଉପରେ ସେ ଆଲୋଚନା କରୁଥିଲେ। ଏବଂ ବ୍ୟକ୍ତିଗତ ସ୍ତରରେ ସେ ମୋର ଯୋଉ ରାଜନୈତିକ ସମସ୍ୟା ଥିଲା ମୋ ଜୀବନରେ, ତାକୁ ମଧ୍ୟ ସେ ଯେତେବେଳେ ସଭାପତି ମୂଳରୁ ଥିଲେ ସମାଧାନ କରିପାରିଥିଲେ। ତେଣୁ ମୁଁ ତାଙ୍କ ପାଖରେ ଚିର ଋଣୀ ହେଇକି ରହିବି ଏବଂ ସବୁବେଳେ ସେ ମୋର ବଡ ଭାଇ ହିସାବରେ ମତେ ଯୋଉ ସାହାଯ୍ୟ କରୁଥିଲେ, ମୁଁ ସବୁବେଳେ ମନେ ରଖିବି ଏଇ କଥାକୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଯୋଡ଼ି ହୋଇଥିଲେ ଆଲୋଚନା କରୁଥିବାରୁ। ସ୍ନେହାଙ୍ଗିନୀ ଛୁରିଆ ଥିଲେ ବିଧାୟିକା, ଏ ସମ୍ପର୍କରେ ଆଲୋଚନା କରୁଥିଲେ।